ମଣିଷ ବଡ଼ ବିଚିତ୍ର, ବିଚିତ୍ର ତାର ଜୀବନଚର୍ଯ୍ୟା। ଏ ଯୁଗର ପ୍ରତ୍ୟେକ ମଣିଷ ଧାଉଁଛି ପ୍ରତିପତ୍ତି, ସମ୍ମାନ ଓ ସର୍ବୋପରି ଅର୍ଥ ପଛରେ। ଅର୍ଥର ଅନ୍ଧଗଳିରେ ସମସ୍ତେ ଧାଇଁ ଧାଇଁ ଅଣାୟତ। ଆଗ ଲୋକ ଦେଖୁନି ପଛକୁ, ପଛ ଲୋକର ଡାକ ଶୁଭୁନାହିଁ ଆଗ ଲୋକକୁ। ମଣିଷ ପଣିଆର କଥା ବିଚାର୍ଯ୍ୟ। ଯାହାକୁ ପଚାରନ୍ତୁ ସେଇ ଏକା କଥା। ଏସବୁ ଭାବିବାକୁ ସମୟ କାହିଁ? ସତେ କଣ ମଣିଷ ପାଇଁ ଅନ୍ୟ ମଣିଷ ପାଖରେ ସମୟ ନାହିଁ ସମବେଦନା ଜଣାଇବାକୁ? ନିଜ ଖୋଳପାରୁ ଟିକେ ବାହାରି ଆସି ଚାରିପାଖେ ନିର୍ଯାତିତ ଓ ଉପେକ୍ଷିତମାନଙ୍କୁ ନିଜର କରିବାକୁ ମଣିଷ ପଣିଆ କଣ ନିଅଣ୍ଟ?
ମଣିଷ ବଡ଼ ବିଚିତ୍ର, ବିଚିତ୍ର ତାର ଜୀବନ ଚର୍ଚ୍ଚା। ଏ ଯୁଗର ପ୍ରତ୍ୟେକ ମଣିଷ ଧାଇଁଛି ପ୍ରତିପତ୍ତି, ସମ୍ମାନ ଓ ସର୍ବୋପରି ଅର୍ଥ ପଛରେ। ଅର୍ଥର ଅନ୍ଧଗଳିରେ ସମସ୍ତେ ଧାଇଁ ଧାଇଁ ହଣାୟତ। ଆଗ ଲୋକ ଦେଖୁନି ପଛକୁ, ପଛ ଲୋକର ଡାକ ଶୁଭେନି ଆଗ ଲୋକକୁ। ମଣିଷ ପଣିଆର କଥା ବିଚାର୍ଯ୍ୟ। ଯାହାକୁ ପଚାରନ୍ତୁ ସେ ଏକା କଥା। ଏସବୁ ଭାବିବାକୁ ସମୟ କାହିଁ? ସତେ କ'ଣ ମଣିଷ ପାଇଁ ଅନ୍ୟ ମଣିଷ ପାଖରେ ସମୟ ନାହିଁ? ନିଜ ଖୋଳପାରୁ ଟିକେ ବାହାରି ଆସି ଚାରିପାଖେ ନିର୍ଯାତିତ ଓ ଉପେକ୍ଷିତମାନଙ୍କୁ ନିଜର କରିବାକୁ ମଣିଷ ପଣିଆ କ'ଣ ନିଅଣ୍ଟ ହୋଇପଡ଼ିଛି? ଏଭଳି କିଛି ଜଟିଳ ପ୍ରଶ୍ନର ସମାଧାନ ଖୋଜୁ ଖୋଜୁ ମଣିଷ ପରି କିଛି ନିୟତ ମଣିଷଙ୍କ ସହ ଭେଟ ହୁଏ, ଯିଏକି ସାଧାରଣ ପାର୍ଥିବ ଜୀବନର ଖୋଳପାରୁ ବିମୁକ୍ତ, ଯାହାଙ୍କଠି ସନ୍ଥ କବି ଭୀମଭୋଇଙ୍କ ସେହି ବାଣୀ ପ୍ରତିଧ୍ୱନିତ ହୁଏ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବ ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏମିତି ଜଣେ ଦରଦୀ ମଣିଷ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର। ଚାଲନ୍ତୁ ଯିବା ଆଜିକାର କାର୍ଯ୍ୟକ୍ରମରେ ତାଙ୍କୁ ଭେଟିବା, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମ ଜୀବନର ରଙ୍ଗକୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ନବରଙ୍ଗପୁର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଜଣେ ସମାଜସେବୀ, ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଭାବରେ ଖୁବ୍ ପରିଚିତ। ଏ ଯେଉଁ ଆପଣ ପଦବୀଟେ ପାଇଲେ ସମାଜସେବୀର, ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟରର, ଏଇ ଦୁଇଟି ପଦବୀ ଭିତରୁ ଆପଣଙ୍କୁ କେଉଁ ପଦବୀ ବହୁତ ଭଲ ଲାଗେ ଓ କେଉଁ ପଦବୀରେ ରହି ବଞ୍ଚିବାକୁ ଆପଣ ବହୁତ ପସନ୍ଦ କରନ୍ତି?
ସମାଜସେବା କରିବା ପାଇଁ ମୁଁ ବହୁତ ଭଲ ପାଏ ଏବଂ ଭବିଷ୍ୟତ ମଧ୍ୟ ଏଇଟା ମୁଁ ଚାଲୁ ରଖିବାକୁ ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ସମାଜସେବା କରିବା ମୋତେ ବହୁତ ଭଲ ଲାଗୁଛି। ସେଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଆପଣ କହିବାକୁ ଚାହାନ୍ତି ଏଇ ଯେଉଁ ଦୁଇଟା ପଦବୀ ଆପଣ ପାଇଛନ୍ତି, ସମାଜସେବୀ ଏବଂ ସୁପର କ୍ଲାସ୍ କଣ୍ଟ୍ରାକ୍ଟରର, ଏ ଦୁଇଟା ଭିତରୁ ଆପଣଙ୍କୁ ସମାଜସେବୀ ପଦବୀଟି ଅଧିକ ଭଲ ଲାଗେ, ତା ଭିତରେ ରହି ବଞ୍ଚିବାକୁ ଆପଣ ପସନ୍ଦ କରନ୍ତି?
ନିଶ୍ଚିତ ଭାବେ ମୁଁ ସମାଜସେବୀ ପାଇଁ ମାନେ ଭଲ ପାଏ।
ଆଉ ଏଇ ସମାଜସେବୀ ପଦଟି ଆପଣଙ୍କୁ ଅଧିକ ଖୁସି ଦିଏ?
ହଁ, ମୁଁ ମୋତେ ବହୁତ ଖୁସି ଦିଏ। ମୁଁ ମଧ୍ୟ ବହୁତ ଚେଷ୍ଟା କରେ ସକାଳୁ ସନ୍ଧ୍ୟା ଭିତରେ କିଛି ନା କିଛି ମାନେ ସେବା, ମାନେ ଜନସେବା କରିବା ପାଇଁ। ଯେତେ ମୁଁ ସମୟ ପାଏ, ସେତେ ମୁଁ ସେବା ଦିଗରେ ଗରିବ ଖଟିଖିଆ ମୁଁ ମଧ୍ୟ ମାନେ ଯେକୌଣସି ପରିସ୍ଥିତିରେ ଅସୁବିଧା ସମ୍ମୁଖୀନ ହେଲେ ସେମାନଙ୍କୁ ମୁଁ ଯାହା ମୋ ଯଥାଶକ୍ତି ସେମାନଙ୍କୁ ସାହାଯ୍ୟ କରେ ଏବଂ ସେମାନଙ୍କର ପାଠପଢ଼ା କିମ୍ବା ଡ୍ରେସ୍ କିଣିବା କିମ୍ବା ନହେଲେ କିଛି ପଢ଼ିବା ପାଇଁ କିଛି ଅସୁବିଧା ହେଲେ ପଇସା ବାନ୍ଧିବା, ମାନେ ଫିଜ୍ ବାନ୍ଧିବା ସବୁ ମୁଁ ଯୋଗାଇ ଦିଏ।
ଏହିପରି କିଛି ଜଟିଳ ପ୍ରଶ୍ନର ସମାଧାନ ଖୋଜୁ ଖୋଜୁ ନିଆରା ମଣିଷଙ୍କ ସହ ଭେଟ ହୁଏ, ଯିଏ ସାଧାରଣ ପାର୍ଥିବ ଜୀବନର ଖୋଳପାରୁ ବିମୁକ୍ତ, ଯାହାଙ୍କଠି ସନ୍ଥକବି ଭୀମଭୋଇଙ୍କ ସେହି ବାଣୀ ପ୍ରତିଧ୍ୱନିତ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ଏମିତି ଜଣେ ଦରଦୀ ମଣିଷ ସମାଜସେବୀ ଜଗନ୍ନାଥ ମହାପାତ୍ରଙ୍କ ସହ ଏକ ନିରୋଳା ମୁହୂର୍ତ୍ତରେ ନବରଙ୍ଗପୁର ସହରର ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ଅଗାଧି ମହାପାତ୍ର
ସେଇ ବୋଲି ମୁଁ କହିବି। ଆଉ ଜଗନ୍ନାଥ ମହାପାତ୍ର ସାର୍ ଆମ ପାଇଁ ଯାହା କରିଛନ୍ତି, ସିଏ ଆମ ପାଇଁ ଚିର, ଆମେ ତାଙ୍କ ପାଖରେ ଚିର ଋଣୀ। ଆମ ତାଙ୍କ ପାଖରେ ମୁଁ ଚିର କୃତଜ୍ଞ ନିଜକୁ ଅନୁଭବ କରୁଛି।
ଓ ସ୍ୱର୍ଗୀୟା ବୈଦେହୀ ମହାପାତ୍ରଙ୍କ କନିଷ୍ଠ ପୁତ୍ର ଭାବେ ଭୂମିଷ୍ଠ ହୁଅନ୍ତି 5 ଜାନୁଆରୀ 1956 ମସିହାରେ ନବରଙ୍ଗପୁର ସହରରେ।
ଆପଣଙ୍କ ସାମାଜିକ କାର୍ଯ୍ୟରେ ଆପଣଙ୍କ ଧର୍ମପତ୍ନୀ ଶ୍ରୀମତୀ ଶାନ୍ତି ମହାପାତ୍ରଙ୍କ ସହଯୋଗ ଆପଣଙ୍କ ସେବା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେଇଛି। ନବରଙ୍ଗପୁର ଜିଲ୍ଲାର ଜଣେ ବିଶିଷ୍ଟ ବ୍ୟବସାୟୀ ତଥା ସୁପର କ୍ଲାସ କଣ୍ଟ୍ରାକ୍ଟର ହୋଇ ମଧ୍ୟ ସମାଜସେବା କ୍ଷେତ୍ରରେ ତାଙ୍କର ରୁଚି ଅନନ୍ୟ।
ଆମ ଜଗନ୍ନାଥ ମହାପାତ୍ର ତ ଆପଣମାନେ ଜାଣିଛନ୍ତି, ସେ ନବରଙ୍ଗପୁରର ଗୋଟେ ସମାଜସେବୀ। ଆଉ ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ବି ତାଙ୍କର ଲୋକ ତାଙ୍କୁ ମନେ ପକାନ୍ତି, ସାମାଜିକ କ୍ଷେତ୍ରରେ ହେଲା, ସାହିତ୍ୟ କ୍ଷେତ୍ରରେ ହେଲା, ସମାଜ ସେବା କ୍ଷେତ୍ରରେ ହେଲା, ସେ ସବୁବେଳେ ଆଗଭର ରହନ୍ତି। ଆଉ ଅକୁଣ୍ଠିତ ଚିତ୍ତରେ ସେ ଆସିକି ଦାନ ଦିଅନ୍ତି, ସମୟ ବି ତାଙ୍କେ ଦିଅନ୍ତି ଅନୁଷ୍ଠାନ ପାଇଁ। ବର୍ତ୍ତମାନ ସେ ନବରଙ୍ଗପୁର ଲାୟନ୍ସ କ୍ଲବର ସଭାପତି ଦାୟିତ୍ୱ ତୁଲେଇଛନ୍ତି ଦୀର୍ଘ 6 ମାସ ହେଲା। ଏଇ 6 ମାସ ଭିତରେ ଲାୟନ୍ସ କ୍ଲବ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିଲା। ତା ମଧ୍ୟରୁ ପ୍ରମୁଖ କାର୍ଯ୍ୟକ୍ରମ କେତେ ଗୁଡ଼ାକ ମୁଁ ମୋର ମନେ ପଡ଼ୁଛି, ଯାହା କହୁଛି ଆପଣଙ୍କୁ। ଆମର ଏଠି ଯେଉଁ ଅଛି ଦୀନଦୟାଲ ବାଳିକା ଅନାଥ ଆଶ୍ରମ ଯେଉଁଟା ଅଛି, ସେଠି କିଛି ଦିନ ତଳେ ଲାୟନ୍ସ କ୍ଲବ ତରଫରୁ ଆମେ ସେମାନଙ୍କୁ ପୋଷାକ ପତ୍ର ବିତରଣ କରିଥିଲୁ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ନିଜେ ତାଙ୍କ ତରଫରୁ ଗୋଟେ ୱାସିଂ ମେସିନ୍ ବି ସେ ଅନୁଷ୍ଠାନକୁ ଦେଇଥିଲେ, ଯେଉଁଟାକି ସେଠାର DCPO ଆଉ କଲେକ୍ଟର ସମସ୍ତଙ୍କ ତାଙ୍କ ଜାଣତରେ ଏଇଟା ଦିଆଯାଇଥିଲା। ସମସ୍ତେ ତାଙ୍କର ଏଇ ସେବା କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ। ଆଉ ଶ୍ରୀଯୁକ୍ତ ମହାପାତ୍ର ଆନ୍ତର୍ଜାତୀୟ ସ୍ତରରେ ବି ରିସେଣ୍ଟଲି ଗୋଟେ ସେବା ମାନେ ମେଡ଼ାଲ ତାଙ୍କର ପ୍ରାଇଜ୍ଟେ ପାଇଥିଲେ ନ୍ୟାସନାଲ୍ ଲେଭେଲରେ। ଆଉ ଲାୟନ୍ସ କ୍ଲବ୍ ତରଫରୁ ବି ସେ ଅନେକ ଥର ଅନେକ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅନେକ ଲାୟନ୍ସ କ୍ଲବ୍ର ବରିଷ୍ଠ କର୍ମକର୍ତ୍ତା ବି ତାଙ୍କର ସେବା କାର୍ଯ୍ୟକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ସେ ବି ଉତ୍ସାହିତ ହେଇକି ଅଛନ୍ତି। ଆଗାମୀ 6 ମାସ ବି ତାଙ୍କର ଟେନ୍ୟୁର୍ ଅଛି ଲାୟନ୍ସ କ୍ଲବ୍ର, ସେ କେମିତି ସକ୍ସେସଫୁଲି ତାକୁ କରିବେ, ସେ ତାଙ୍କ ମନ ଭିତରେ ଅନେକ କାର୍ଯ୍ୟକ୍ରମ ସେ ସ୍ଥିର କରିକି ରଖିଛନ୍ତି।
ଆମ ଶିଶୁ ମନ୍ଦିରରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ନାଁ ହେଲା ସୁନୟନା ପଣ୍ଡା। ତାଙ୍କର ପୁଅକୁ 3 ବର୍ଷ ତଳେ ବ୍ଲଡ଼ କ୍ୟାନ୍ସର ହେଇଥିଲା। ତାକୁ ଆମର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇଥିଲା। ତାପରେ 2 ବର୍ଷ ପରେ ତାଙ୍କର ସ୍ୱାମୀଙ୍କର ଦୁଇଟା ଯାକ କିଡ଼ନୀ ଫେଲର ହେଇଗଲା। ଫେଲର ହେଇଗଲା ପରେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଗଲା। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଡ଼ନୀ ତାଙ୍କର ସୁନୟନା ଭଉଣୀଙ୍କର ମା ଦେଲେ। ଦେଲା ପରେ ଟ୍ରାନ୍ସପ୍ଲାଣ୍ଟ କଲା। ଏମିତି ବହୁତ ଲୋକଙ୍କର ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଅଛି। ସିଏ ଶିଶୁ ମନ୍ଦିରରେ କାମ କରୁଛନ୍ତି ଆଉ ଗୋଟେ ଘରୋଇ କମ୍ପାନୀରେ ତାଙ୍କର ସ୍ୱାମୀ କାମ କରୁଥିଲେ। ତାଙ୍କ ସ୍ୱାମୀ ପୁଅର ଟ୍ରିଟମେଣ୍ଟ ବେଳଠୁ ତାଙ୍କର କାର୍ଯ୍ୟରେ ବନ୍ଦ ହେଇଗଲା। ତାଙ୍କେ ଆଉ କାର୍ଯ୍ୟରେ ଯୋଗ ନ ଦେବାରୁ ତାଙ୍କର ଚାକିରି ବି ନାହିଁ ବର୍ତ୍ତମାନ। ସେ ବର୍ତ୍ତମାନ ଘର ଭଡ଼ା ନେଇକରି ରହୁଛନ୍ତି। ଆଉ ଏଇ ସମୟରେ ଏଇ ଦୁଇ ଦୁଇଟା ପେସେଣ୍ଟକୁ ସିଏ କିପରି ଭଲ କରିବେ ବା ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଗୋଟେ ଘରୋଇ ଆମରି ହସ୍ପିଟାଲରେ ତାଙ୍କର ଚିକିତ୍ସା କରିବା ପାଇଁ ନିଷ୍ପତ୍ତି ନିଆଗଲା। ନିଆଗଲା ପରେ ବହୁତ ଲୋକଙ୍କର ସହଯୋଗ, ଆର୍ଥିକ ସହଯୋଗ ପାଇକରି ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରାଗଲା। ଏମିତି ଆମର ଯେଉଁ ଜଗନ୍ନାଥ ମହାପାତ୍ର ବର୍ତ୍ତମାନ ଆସିଛନ୍ତି ଆମ ଗହଣରେ, ଏମିତି ଘରକୁ ଆସିକରି ବିଭିନ୍ନ ସାହାଯ୍ୟ ସହଯୋଗ, ସମସ୍ତଙ୍କର ଆର୍ଥିକ ସହଯୋଗ ପାଇ ବର୍ତ୍ତମାନ ସୁଦ୍ଧା ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରି ବର୍ତ୍ତମାନ ସିଏ ଚିକିତ୍ସା କରାଯାଉଛି। ପୁଅର ବି ଚିକିତ୍ସା କରାଯାଉଛି ସମ୍ ହସ୍ପିଟାଲରେ। ବର୍ତ୍ତମାନ 2 ଜଣ ଚିକିତ୍ସିତ ଅଛନ୍ତି। ଆମର ଆଜି ଯେଉଁ ଜଗନ୍ନାଥ ମହାପାତ୍ର ଭାଇ ଆସିଛନ୍ତି, ତାଙ୍କ ତରଫରୁ ସେ 10,000 ଟଙ୍କା ଆମକୁ ଆର୍ଥିକ ସହଯୋଗ।
ଜଗନ୍ନାଥ ମହାପାତ୍ର ସମାଜସେବୀ, ବିଶିଷ୍ଟ ସମାଜସେବୀ ଉପରେ କ'ଣ ପଦ କୁହନ୍ତୁ।
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପାତ୍ର ନବରଙ୍ଗପୁର ସହରର ଜଣେ ସୁନାମଧନ୍ୟ ଲୋକ, ଜଣାଶୁଣା ବ୍ୟକ୍ତିତ୍ୱ। ସେ ବରିଷ୍ଠ ନାଗରିକ ମଧ୍ୟ ନବରଙ୍ଗପୁର ସହରର। ତାଙ୍କର ଅବଦାନ ନବରଙ୍ଗପୁର ମାଟି ପାଇଁ ବହୁତ ରହିଛି। ସେ ଜଣେ ସମାଜସେବୀ ମଧ୍ୟ ଅଟନ୍ତି, ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଅଟନ୍ତି। ତାଙ୍କର ସମାଜ ସାମାଜିକ କ୍ଷେତ୍ରରେ ବହୁତ ଗୁଡ଼ାଏ ଅବଦାନ ରହିଛି। କେବଳ ସାମାଜିକ କ୍ଷେତ୍ର ନୁହଁ, ଧାର୍ମିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଅନୁଷ୍ଠାନମାନ, ଯେପରି ମାନେ ଯାହାର ଆବଶ୍ୟକତା ଥାଏ, ବିକଳାଙ୍ଗ ଛୁଆମାନଙ୍କ ପାଇଁ ହୁଅନ୍ତୁ କିମ୍ବା କାହାର ମେଡ଼ିକାଲ କ୍ଷେତ୍ରରେ କାହାର କିଡ଼ନୀ କିମ୍ବା କୌଣସି ଅସୁବିଧା ହେଇଥାଏ, ଏଭଳି କିଛି ସାମାଜିକ କ୍ଷେତ୍ରରେ ସିଏ ସବୁ ସମୟରେ ସାହାଯ୍ୟ କରି ଆସନ୍ତି ଏବଂ ଗୁଡ଼ାଏ ଅନୁଷ୍ଠାନମାନଙ୍କୁ ମଧ୍ୟ ସେ ସାହାଯ୍ୟ କରିଥାନ୍ତି। ଯେପରିକି ନବରଙ୍ଗପୁର ମାଟିରେ ସାହିତ୍ୟର କେମିତି ବିକାଶ ହେବ, ସେଇ ଦିଗରେ ମଧ୍ୟ ସେ ସାହାଯ୍ୟ କରି ଆସିଥାନ୍ତି।
ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କର ଅବଦାନ ନବରଙ୍ଗପୁର ମାଟିରେ ରହିଛି। ଏକାଧାରରେ କହିବାକୁ ଗଲେ ସେ ଜଣେ ଅତି ଭଦ୍ର ଏବଂ ସରଳ ବ୍ୟକ୍ତିତ୍ୱ, ଗର୍ବ କେବେ ନାହିଁ ତାଙ୍କର। ସେ ସଦା ସର୍ବଦା ନବରଙ୍ଗପୁର ମାଟି ପାଇଁ କାମ କରି ଆସିଛନ୍ତି ଏବଂ ବିଶେଷ କରି ସେ ଜଣେ ଏକାଧାରରେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ।
ଆଚ୍ଛା ସାର୍, ଆପଣ ଏ ଯେଉଁ ସମାଜସେବାର କଥା କହିଲେ, ସମାଜସେବୀ ହେଇ ଆପଣଙ୍କୁ ବଞ୍ଚିବାକୁ ବହୁତ ଭଲ ଲାଗେ କହିଲେ, କେଉଁ ପ୍ରକାର ସମାଜସେବା କରିବାକୁ ଆପଣ ଭଲ ପାଆନ୍ତି?
ସେମିତି କିଛି ସ୍ପେସିଫିକ୍ ନାହିଁ ସମାଜସେବା କରିବାରେ। ମୁଁ ସମସ୍ତ ପ୍ରକାର ଯେକୌଣସି ମାନେ ଦୁଃଖୀ ରଙ୍କି ମାନେ ଯାହାର ଯେଉଁ ସୁବିଧା ଅସୁବିଧା ସବୁ ପୂରଣ କରେ।
ଯେତେବେଳେ ଦରକାର ପଡ଼େ।
ଦରକାର ପଡ଼ିଲେ ମୁଁ ସବୁ ପୂରଣ କରେ। ଏବଂ ଦରକାର ପଡ଼ିଲେ ମାନେ ଶୀତ ଦିନରେ ମଧ୍ୟ ଦିବ୍ୟାଙ୍ଗ ଆଉ ସ୍କୁଲ ଛାତ୍ରଛାତ୍ରୀ ଆଉ ଆମର ଯେଉଁ ଯେଉଁ ମାନେ ଛାତ୍ରଛାତ୍ରୀମାନଙ୍କର ଦାବି ରହୁଛି କିଛି, ଯେଉଁଟାକି ପୂରଣ ହେଇପାରୁନି, କିମ୍ବା ବେସରକାରୀ ସ୍କୁଲ କିମ୍ବା କଲେଜକୁ ମୁଁ ଟିକେ ଆନନ୍ଦ ସହ ଯୋଗାଇଥାଏ। ଉତ୍କଳ ପରିଷଦ 13ତମ ପ୍ରତିଷ୍ଠା ଦିବସ ନବରଙ୍ଗପୁରରେ ପାଳନ ଅବସରରେ ମୋତେ ଅନୁଷ୍ଠାନ ତରଫରୁ ସେବା ସମ୍ମାନ 2019 ସମ୍ବର୍ଦ୍ଧନା ପ୍ରଦାନ କରିଥିବାରୁ ମୁଁ ଉତ୍କଳ ପରିଷଦ ସମସ୍ତ କର୍ମକର୍ତ୍ତାକୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହ ସମସ୍ତ ବୁଦ୍ଧିଜୀବୀ ଏବଂ ବରିଷ୍ଠ ଶିକ୍ଷାବିତ୍ ସମସ୍ତଙ୍କର ଉପସ୍ଥିତିରେ ମୋତେ ସମ୍ବର୍ଦ୍ଧନା କରାଯାଇଥିଲା। ତେଣୁ ମୁଁ ବହୁତ ଆନନ୍ଦିତ।
ମହାପାତ୍ର ନବରଙ୍ଗପୁର ସହର ଓ ଜିଲ୍ଲାର ବିଭିନ୍ନ ସଂଗଠନ, ଦୁଃଖୀ ଏବଂ ଅସହାୟ ମହିଳା ଯେତେବେଳେ ତାଙ୍କ ପାଖରେ ସାହାଯ୍ୟ ପାଇଁ ହାତ ବଢ଼ାନ୍ତି, ସେତେବେଳେ ସେ ତାଙ୍କର ସହଯୋଗ କରି ସେମାନଙ୍କ ଇଚ୍ଛା ପୂରଣ କରିଥାନ୍ତି। ଜଗନ୍ନାଥ ମହାପାତ୍ର ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଉତ୍କଳ ପରିଷଦ, ସମ୍ବାଦ ସାହିତ୍ୟ ଘର, ଜିଲ୍ଲା ରେଡକ୍ରସ ସୋସାଇଟି, ମହିଳା ସୁରକ୍ଷା ଓ ଆଇନ ସହାୟତା କେନ୍ଦ୍ର, ନବରଙ୍ଗପୁର ଜିଲ୍ଲା ମିଳିତ ସାମ୍ବାଦିକ ସଂଘ, ମା ଘର, କୁଞ୍ଜ ବିହାରୀ ପାଠାଗାର ଏବଂ ବିଭିନ୍ନ ମଠ ଓ ମନ୍ଦିରକୁ ଅକୁଣ୍ଠିତ ଦାନ ତଥା ରେଡକ୍ରସର ଜଣେ ଆଜୀବନ ସଭ୍ୟ ଏବଂ ବିଭିନ୍ନ ସାଂଗଠନିକ ପଦପଦବୀରେ ରହି ନିଜକୁ ସମାଜ ସେବାରେ ବ୍ରତୀ କରୁଛନ୍ତି। ଜିଲ୍ଲାର ବିଶିଷ୍ଟ କାର୍ଯ୍ୟକ୍ରମରେ ମହାପାତ୍ରଙ୍କ ବଳିଷ୍ଠ ସହଯୋଗ ସମାଜକୁ ନୂତନ ଦିଗ୍ଦର୍ଶନ ଦେଉଛି। ମହାପାତ୍ରଙ୍କର ମହତ୍ କାର୍ଯ୍ୟକୁ ଦେଖି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଓ ରାଷ୍ଟ୍ରୀୟ ସ୍ତରରେ ଅନେକ ସମ୍ବର୍ଦ୍ଧନା ପାଇଛନ୍ତି। ଶ୍ରୀ ମହାପାତ୍ରଙ୍କ କାର୍ଯ୍ୟଶୈଳୀ ଏପରି ଚାଲିଥାଉ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଥାଉ ତାଙ୍କ ଉପରେ ସବୁଦିନ ପାଇଁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।